ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାମ୍ବାଦିକଙ୍କ ଦବଙ୍ଗଗିରି। ଆଇନ କାନୁନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଏକଥା ଆମ ସମ୍ବିଧାନ ଆମକୁ ସବୁବେଳେ ଚେତାଇ ଦେଇଛି। ସେ କେହି ବି ହେଇପାରନ୍ତି, ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଅବା ସର୍ବୋପରି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଆଇନ କାନୁନକୁ ମାନିବାକୁ ପଡ଼ିବ ସମସ୍ତଙ୍କୁ। ହେଲେ ଏକ ବ୍ୟତିକ୍ରମ ସହିତ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ। ସାମ୍ବାଦିକାଙ୍କ ଦବଙ୍ଗଗିରି ପାଇଁ ଏକ ଶିକ୍ଷାନୁଷ୍ଠାନର ପରିବେଶ ସରଗରମ ହୋଇଛି। ସୂଚନା ଅନୁଯାୟୀ, ନିଆଳି ଅଞ୍ଚଳର ଜନୈକା ୱେବ୍ ପୋର୍ଟାଲର ସାମ୍ବାଦିକଙ୍କ ଭଉଣୀ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ହଷ୍ଟେଲରେ ରହି ଅଧ୍ୟୟନ କରୁଥିବା ବେଳେ ତାଙ୍କୁ ଗତ 2 ଦିନ ତଳେ କେହି ଫୋନ୍ ଦ୍ୱାରା ପ୍ରେମ ନିବେଦନ କରିବା ସହ ଅଶ୍ଳୀଳ ଇଙ୍ଗିତ କରିଥିଲା। ସେହି ଘଟଣାକୁ କେନ୍ଦ୍ର କରି ତାଙ୍କ ସାମ୍ବାଦିକା ଭଉଣୀ ଜଣକ କଲେଜର ନିୟମ ଭଙ୍ଗ କରି ରାତି ଅଧରେ କଲେଜ ଭିତରେ ପଶି କଲେଜ କର୍ତ୍ତୃପକ୍ଷଙ୍କୁ ଗାଳିଗୁଲଜ କରିବା ସହ କଲେଜ ହଷ୍ଟେଲରେ ଥିବା ଛାତ୍ରୀଙ୍କୁ ଧମକେଇବା ସହ ତୋ କ୍ୟାରିୟରରେ ଷ୍ଟାମ୍ପ ଲଗାଇଦେବି କହିବାର ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକ ଜଣକୁ ଏତେ ରାତିରେ କଲେଜ ଭିତରକୁ ପଶିବାର ଅନୁମତି କିଏ ଦେଲା? ଯଦି ତାଙ୍କ ଭଉଣୀକୁ କେହି ଫୋନ୍ ଦ୍ୱାରା ଅଶ୍ଳୀଳ ଇଙ୍ଗିତ କରିଛି, ସେ କାହିଁକି କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ନାହିଁ? ଆଇନକୁ ହାତକୁ ନେଇ ରାତି ଅଧରେ କଲେଜ ଭିତରକୁ ପଶି ଦବଙ୍ଗଗିରି କରିବା କେତେ ଦୂର ଠିକ୍? ଏ ଦବଙ୍ଗଗିରି ସାମ୍ବାଦିକା ଜଣକୁ ମହଙ୍ଗା ପଡ଼ିବନି ତ? ନିମାପଡ଼ା ଥାନାରେ କଲେଜ କର୍ତ୍ତୃପକ୍ଷ ଓ ସାମ୍ବାଦିକାଙ୍କ ତରଫରୁ ଦୁଇଟି ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report,